3 ଦିନ ଧରି ନିଖୋଜ ଥିବା ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର। ଜଗତପୁର ଥାନା ଅନ୍ତର୍ଗତ ଅଢ଼େଇବାଟିଆ ଗ୍ରାମର ସ୍ୱର୍ଗତ କୁଞ୍ଜ ମୁଦୁଲିଙ୍କ ପୁଅ ଅଶୋକ ମୁଦୁଲିଙ୍କର ମୃତଦେହ ଉଦ୍ଧାର କରିଛି ଜଗତପୁର ଥାନା ପୋଲିସ। ସୂଚନା ଅନୁଯାୟୀ, ଅଶୋକ ମୁଦୁଲି 3 ଦିନ ଧରି ନିଖୋଜ ଥିଲେ। ତେବେ ଆଜି ଉକ୍ତ ବ୍ୟକ୍ତିଙ୍କ ମୃତଦେହ ଅଣ୍ଡେଇ ସାହି ମଶାଣି ଗୃହରେ ପଡ଼ିଥିବା ଦେଖି ଜଗତପୁର ଥାନାକୁ ସୂଚନା ଦେଇଥିଲେ ସ୍ଥାନୀୟ ଲୋକେ। ଜଗତପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ବ୍ୟକ୍ତିର ମୃତ୍ୟୁ ହୋଇଥିବା ଜାଣିବା ପରେ ତାକୁ ଚିହ୍ନଟ କରିବା ସହିତ ଏକ ଅପମୃତ୍ୟୁ ମାମଲା ରୁଜୁ କରି ସାବିତ୍ରୀ ଜନସେବା ସଂଗଠନ ସହାୟତାରେ ମୃତଦେହକୁ କଟକ ବଡ଼ ମେଡିକାଲକୁ ପଠାଇଛି।